ବିଧାନସଭା ଅଧିବେଶନ ନେଇ ଆରମ୍ଭ ହେଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। କରୋନା କଟକଣା ଭିତରେ କେମିତି ଗୃହ କାର୍ଯ୍ୟ ଚାଲିବ ସେ ନେଇ ଏହି ବୈଠକରେ ବିସ୍ତୃତ ଭାବେ ଆଲୋଚନା ଚାଲିଛି। ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ ରହିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଚଳିତ ଅଧିବେଶନରେ ସର୍ବମୋଟ 8ଟି କାର୍ଯ୍ୟ ଦିବସ ରହିଛି। ବୈଠକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ବିଜେଡି ବିଧାୟକ ଦେବୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି, କଣ ସବୁ ଆଲୋଚନା ଚାଲିଛି, କଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ବିଧାନସଭା ମୌସୁମୀ ଅଧିବେଶନ 29ରେ ଆରମ୍ଭ ହେବ। ଆଉ ତା ପୂର୍ବରୁ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ବିଧାନସଭାର କନଫରେନ୍ସ ହଲରେ ବର୍ତ୍ତମାନ ସର୍ବଦଳୀୟ ବୈଠକ ଚାଲିଛି। ସର୍ବଦଳୀୟ ବୈଠକରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ହଉଛି, ସେଥିରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା, କଂଗ୍ରେସ ବିଧାୟକ ଦଳ ନେତା, ମୁଖ୍ୟ ସଚେତକ, ଶାସକ ଦଳର ମୁଖ୍ୟ ସଚେତକ ଏବଂ ତା ସହିତ ଅର୍ଥମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏଥିରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଯେ ଯୋଉ 29ରେ ବିଧାନସଭା ଆରମ୍ଭ ହେବ, ଯୋଉ ଅଧିବେଶନ, କୋଭିଡ କଟକଣାରେ କିଭଳି ଭାବରେ ଗୃହ ଚାଲିବ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଏବଂ ଯାହା ସୂଚନା ମିଳିଛି ଯେ ପ୍ରଥମ ଦିନ ବିଧାନସଭାରେ ଯେଉଁମାନେ ଦିବଙ୍ଗତ ବିଧାୟକ ଥାଆନ୍ତି ତାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆସିଥାଏ ଏବଂ ଶୋକ ପ୍ରସ୍ତାବ ପରେ ଗୃହକୁ ମୁଲତବୀ ରଖାଯାଏ।
ହୁଁ
କିନ୍ତୁ ଏଥରକ ଯେହେତୁ କୋଭିଡ କଟକଣା ପାଇଁ ଗୃହ ଅବଧି କମ ରହିଛି, ତେଣୁ କେବଳ ଓବିଚୁଆରୀ ଆସିବ ବା ସେମାନେ ଶୋକ ପ୍ରସ୍ତାବ ଆସିବ। ଶୋକ ପ୍ରସ୍ତାବ ପାରିତ ହେବା ପରେ ଗୃହକୁ ଆଉ ମୁଲତବୀ ଘୋଷଣା କରାଯିବ ନାହିଁ, ଅର୍ଥାତ୍ ପ୍ରଥମ ଦିନ ହିଁ ଗୃହ ଚାଲିବ।
ହୁଁ
କିନ୍ତୁ ଗୃହରେ ଯେହେତୁ ପ୍ରଶ୍ନକାଳ ରହିବ ନାହିଁ ବୋଲି ପୂର୍ବରୁ ସ୍ଥିର ହୋଇସାରିଛି, ପ୍ରଶ୍ନକାଳ ସମୟରେ ଗୃହରେ କଣ କାର୍ଯ୍ୟକ୍ରମ ହେବ, ଶୂନ୍ୟକାଳ କିଭଳି ଆସିବ ଏବଂ କିଭଳି ଆଲୋଚନା ହେବ, ମୁଲତବୀ ପ୍ରସ୍ତାବ କୋଉଭଳି ଢଙ୍ଗରେ ଆଲୋଚନା ହେବ, ଏସବୁ ସମ୍ପର୍କରେ ଗୃହ କିଭଳି ଚାଲିବ ସେ ନେଇକି ସର୍ବଦଳୀୟ ବୈଠକରେ ଆଲୋଚନା କରାଯାଉଛି।
ହୁଁ
ଏବଂ ଏହି ସର୍ବଦଳୀୟ ବୈଠକରେ ଯାହା ଆଲୋଚନା ହେବ ବା ଯାହା ନିଷ୍ପତ୍ତି ନିଆଯିବ, ସେଇ ନିଷ୍ପତ୍ତି ଅନୁସାରେ ବିଧାନସଭା ମୌସୁମୀ ଅଧିବେଶନ ଚାଲିବ।
ହୁଁ
ପୂର୍ବରୁ ସ୍ଥିର ହୋଇସାରିଛି ଯେ ସଂସଦୀୟ ଢାଞ୍ଚାରେ ମୌସୁମୀ ଅଧିବେଶନ ହେବ। ବିଧାନସଭାରେ ସଂସଦ ଯେଭଳି ଚାଲିଥିଲା ଏଥରକ ଅଧିବେଶନ ଠିକ ସେଇ ଢଙ୍ଗରେ ହେବ। କୋଭିଡ କଟକଣାକୁ ସମସ୍ତେ ବିଧାୟକ କୁହନ୍ତୁ, କର୍ମଚାରୀମାନେ କୁହନ୍ତୁ, ଯୋଉମାନେ ଅଛନ୍ତି ବିଧାନସଭା ପରିଚାଳନାରେ ଯୋଉ କର୍ମଚାରୀମାନେ ସମ୍ପୃକ୍ତ ରହିବେ ସେମାନେ ମଧ୍ୟ କୋଭିଡ କଟକଣା ମାନିବେ, ବିଧାୟକମାନେ କୋଭିଡ କଟକଣା ମାନିବେ। ଏଥିପାଇଁ 4 ଫୁଟ ଦୂରତାରେ ବିଧାୟକମାନଙ୍କର ବସିବା ଲାଗି ସିଟ୍ ଆରେଞ୍ଜମେଣ୍ଟ ହେଇଛି। ଦର୍ଶକ ଗ୍ୟାଲେରୀରେ ମଧ୍ୟ ଏଥରକ ବିଧାୟକମାନେ ବସିବେ ଏବଂ ସେମାନଙ୍କ ଆଗରେ ଗ୍ଲାସ କଭର କରାଯାଇଛି, ଯେ କାଚ ଦିଆଯାଇଛି ଏଇଥିପାଇଁ ଯେ ସେମାନେ କଥା ହେଲା ବେଳେ ସଂକ୍ରମଣ ଯେଭଳି ଅଲଗା ଆଡକୁ ଯିବ ନାହିଁ, ଏଭଳି ଢଙ୍ଗରେ ମଧ୍ୟ ବ୍ୟବସ୍ଥା କରାଯାଇଛି ସିଟିଂ ଆରେଞ୍ଜମେଣ୍ଟରେ କୋଭିଡ କଟକଣା ମଧ୍ୟରେ।
ହୁଁ ହୁଁ ହୁଁ
କିନ୍ତୁ ଆଜି ଯୋଉ ସର୍ବଦଳୀୟ ବୈଠକ ଚାଲିଛି, ଏ ସର୍ବଦଳୀୟ ବୈଠକରେ ଯେଭଳି ସୂଚନା ଦଉଥିଲି, ପ୍ରଥମ ଦିନ ଯୋଉ ଓବିଚୁଆରୀ ଆସେ ବା ଶୋକ ପ୍ରସ୍ତାବ ଆସେ, ତାପରେ ଗୃହ ମୁଲତବୀ ହବାର ପରମ୍ପରା ଥାଏ, କିନ୍ତୁ ଏଥରକ ତାହା କରାଯିବ ନାହିଁ ସ୍ୱଳ୍ପ ସମୟ ଭିତରେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଗୁଡ଼ିକ ପ୍ରସ୍ତାବ, ମୁଲତବୀ ପ୍ରସ୍ତାବ କେମିତି ହେବ, ଶୂନ୍ୟକାଳ କେମିତି ହେବ, ଅଲଗା ଗୃହ ପରିଚାଳନା କୋଉ ଢଙ୍ଗରେ କରାଯିବ, କୋଉ କାର୍ଯ୍ୟକ୍ରମ କିଭଳି ନିର୍ଦ୍ଧାରଣ କରାଯିବ, ତାହା ହିଁ ଆଜିର ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ।
ହୁଁ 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 ଇଏ ପ୍ରଶାନ୍ତ, ଆଉ ଗୋଟେ କଥା, ଯେଭଳି ଭାବେ ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି ଯେ ପ୍ରଶ୍ନକାଳ ରହିବ କି ନାହିଁ ତାକୁ ନେଇ ଗୋଟେ ପ୍ରଶ୍ନ ରହୁଛି।
ପ୍ରିୟଙ୍କା,
ଆପଣ ଯେଭଳି ଭାବେ ପୂର୍ବରୁ କୁହାଯାଇଛି ଯେ ପ୍ରଶ୍ନକାଳ ରହିବ ନାହିଁ, କିନ୍ତୁ ସର୍ବଦଳୀୟ ବୈଠକରେ ଏନେଇ କିଛି ପରିବର୍ତ୍ତନ କରାଯିବା ପାଇଁ ନିଷ୍ପତ୍ତିରେ କି ଏନେଇ କିଛି ସମ୍ଭାବନା ଦେଖୁଛନ୍ତି କି?
ଦେଖନ୍ତୁ, ପୂର୍ବରୁ ସ୍ଥିର ହୋଇସାରିଛି ଯେ ପ୍ରଶ୍ନକାଳ ରହିବ ନାହିଁ, କାରଣ ସଂସଦ ଯଦି ଏଥର ଦେଖିବେ, ସଂସଦରେ ମଧ୍ୟ ପ୍ରଶ୍ନକାଳ ଏଥରକ ରହିନଥିଲା, କେବଳ ଲିଖିତ ପ୍ରଶ୍ନର ଉତ୍ତର ଯାହା ଦିଆଯାଇଥିଲା।
ହୁଁ ହୁଁ ହୁଁ
ତେଣୁ ଏ ପ୍ରଶ୍ନକାଳ ରହିବ ନାହିଁ ବୋଲି ସ୍ଥିର ହୋଇସାରିଛି। ବିରୋଧୀ କିନ୍ତୁ ତାକୁ ପ୍ରଥମରୁ ଗ୍ରହଣ କରୁନଥିଲେ, ପ୍ରଶ୍ନକାଳ ରହିବା କଥା ରହିବାକୁ ଦାବି କରୁଥିଲା।
ନିହାତି।
ଖାସ କରିକି କଂଗ୍ରେସର ଦାବି ଥିଲା ଯେ ପ୍ରଶ୍ନକାଳ ରଖାଯାଉ।
ହୁଁ ହୁଁ
ତେଣୁ ଆଜି ସର୍ବଦଳୀୟ ବୈଠକରେ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ କଣ ରୂପରେଖ ରହୁଛି, କିଭଳି କାର୍ଯ୍ୟ ପରିଚାଳନା ହେବ। କିନ୍ତୁ ଯାହା ନିଷ୍ପତ୍ତି ହୋଇସାରିଛି ଏକ ପ୍ରକାର ଯେ ପ୍ରଶ୍ନକାଳ ଏଥରକ ରହିବ ନାହିଁ। ପ୍ରଶ୍ନକାଳକୁ ବାଦ ଦିଆଯିବା ପରେ ଗୃହରେ ଶୂନ୍ୟକାଳ କିଭଳି ଆସିବ, ମୁଲତବୀ କିଭଳି ଆସିବ, ଆଉ ପ୍ରସଙ୍ଗ କିଭଳି ଉଠାଯିବ ସେ ସମ୍ପର୍କରେ ଗୃହର କାର୍ଯ୍ୟସୂଚୀକୁ ନେଇକି ବା ଗୃହ ପରିଚାଳନା କିଭଳି କରାଯିବ ସେ ଉପରେ, କାର୍ଯ୍ୟକ୍ରମ ଗୃହର କଣ ରହିବ ସେ ଉପରେ ହିଁ ଏଇ ବୈଠକରେ ଆଲୋଚନା ହେବ।
ହୁଁ ହୁଁ
ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ ଯୋଉ ସ୍ୱଳ୍ପ ଦିନ ପାଇଁ ମୌସୁମୀ ଅଧିବେଶନ ବସୁଛି, ଏଥିରେ କିଭଳି ଭାବରେ ଗୃହ ପରିଚାଳନା କରାଯିବ, ଏ କଥା ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ।
ହୁଁ ହୁଁ ନିହାତି ଭାବେ, ନିହାତି ଭାବେ ସର୍ବଦଳୀୟ ବୈଠକ ସରିବା ପରେ ହିଁ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି।
ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି। ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ଚାଲିଛି, କାରଣ ଅନେକ କିଛି ପ୍ରଶ୍ନ ମଧ୍ୟ ରହିଛି ଯେ କିଭଳି ଭାବେ ବିଧାନସଭା ଅଧିବେଶନ ଚାଲିବ। ତେଣୁ ଏହାକୁ ନେଇ ଏହି ସର୍ବଦଳୀୟ ବୈଠକ ଚାଲିଛି। ଶୂନ୍ୟକାଳ ମୁଲତବୀ ପ୍ରସ୍ତାବ ରହିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଚଳିତ ଅଧିବେଶନରେ ସର୍ବମୋଟ 8ଟି କାର୍ଯ୍ୟ ଦିବସ ରହିଛି। ତେଣୁ ସର୍ବଦଳୀୟ ବୈଠକ ସରିବା ପରେ ହିଁ ଯାହା କିଛି ସ୍ପଷ୍ଟ ହୋଇଯିବ।